1991 ମସିହା ଆଜିର ଦିନରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ଚେନ୍ନାଇଠାରୁ ପ୍ରାୟ 40 କିଲୋମିଟର ଦୂର ଶ୍ରୀପେରମଦୁର ନାମକ ଗାଁରେ ଏକ ଜନସଭାକୁ ସମ୍ବୋଧନ କରିବାକୁ ଯାଉଥିବା ବେଳେ ଏଲ୍ଟିଟିଇର ସୁଇସାଇଡ୍ ବମ୍ବର ବୋମା ବିସ୍ଫୋରଣ କରି ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିଥିଲେ। ଏହି ବିସ୍ଫୋରଣରେ ରାଜୀବ ଗାନ୍ଧୀଙ୍କ ଛଡ଼ା ଅନ୍ୟ 14 ଜଣଙ୍କର ବି ମୃତ୍ୟୁ ଘଟିଥିଲା। ହିନ୍ଦୀ ସାହିତ୍ୟର ପ୍ରସିଦ୍ଧ କବି, ଲେଖକ ତଥା ବ୍ୟଙ୍ଗକାର ଶରତ ଯୋଶୀଙ୍କ ଜନ୍ମ 1931 ମସିହା ଆଜିର ଦିନରେ ହୋଇଥିଲା। ଶରତ ଯୋଶୀ ନିଜ ଲେଖାକୁ ଆଗକୁ ବଢ଼ାଇବା ପାଇଁ ସରକାରୀ ଚାକିରି ଛାଡ଼ି ଦେଇଥିଲେ। ତାଙ୍କ ବ୍ୟଙ୍ଗ ଲେଖା ଆଜି ବି ହିନ୍ଦୀ ସାହିତ୍ୟ ପାଇଁ ଅମୂଲ୍ୟ ସମ୍ପଦ। ସେ ବିକ୍ରମ ବେତାଳ, ସିଂହାସନ ବତିଶି, ୟେ ଜୋ ହେ ଜିନ୍ଦଗି ପରି ଟିଭି ଧାରାବାହିକର କାହାଣୀ ବି ଲେଖିଥିଲେ। ଏହାଛଡ଼ା ସେ ଛୋଟି ସି ବାତ ଓ ଉତ୍ସବ ସମେତ ଅନେକ ଫିଲ୍ମର ସଂଳାପ ବି ଲେଖିଥିଲେ। 1904 ମସିହା ଆଜିର ଦିନରେ ଫିଫାର ସ୍ଥାପନା ପ୍ୟାରିସରେ କରାଯାଇଥିଲା। ଫିଫା ଅର୍ଥାତ୍ Federation International the Football Association football ବିଶ୍ୱକପ୍ ପରି ବଡ଼ ପ୍ରତିଯୋଗିତାର ଆୟୋଜନ କରିଥାଏ। 1994 ମସିହା ଆଜିର ଦିନରେ ମାନିଲାରେ ଆୟୋଜିତ 43ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ସୁସ୍ମିତା ସେନ ବିଜୟୀ ମୁକୁଟ ପିନ୍ଧିଥିଲେ। ଏହି ସଫଳତା ହାସଲ କରିବାରେ ସୁସ୍ମିତା ସେନ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା। ମାତ୍ର 18 ବର୍ଷ ବୟସରେ ମିସ୍ ୟୁନିଭର୍ସ ମୁକୁଟ ପିନ୍ଧିବା ପରେ ସୁସ୍ମିତା ସେନ ଅଭିନୟ ଦୁନିଆରେ ପାଦ ରଖିଥିଲେ।